ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍, ଓନ୍ଲି ଆମର ଓଡ଼ିଶାରେ ବୋଲି ନାହିଁ, ବହୁତଟି ଷ୍ଟେଟ୍ରେ ଫ୍ରିରେ ବହୁତ କିଛି ବଣ୍ଟା ଯାଏସି, ଗରିବମାନଙ୍କୁ ସାହାଯ୍ୟ କରାଯାଏସି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଇହାଦେ ଗୋଟେ ଏନ୍ତା ଖବର ସାମ୍ନାକେ ଆସୁଛି, ଶୁଣବେ ବୋଲେ ସକ୍ଟ ହେଇଯିବେ। କୁହାଯାଉଛି କି ଯାହା ବି ଫ୍ରିରେ ବଣ୍ଟା ଯାଉଥିଲା, ସେ ସବୁକେ ଷ୍ଟପ୍ କରବା ଲାଗି ପଡ଼ବା, ବନ୍ଦ କରବା ଲାଗି ପଡ଼ବା। କଥାଟା କାଣା ରହିଛି? ଇଣ୍ଡିଆରେ ଯାହା ବି ଷ୍ଟେଟ୍ ରହିଛି, ସମସ୍ତେ ନିଜର ଷ୍ଟେଟ୍ର ଜନତା ଲାଗି କିଛି ନା କିଛି ଫ୍ରିରେ ଦଉଥିସନ୍। ଆଉ ସେଟା ଆକ୍ଚୁଆଲରେ ଦେଖାଯିବା ବେଲେ ଖାସ୍ କରି ଭୋଟିଂ ଲାଗି ଦିଆଯାଉଥିସି। ଜଣା ନାଇଁ ପଡ଼େ କି ଆକ୍ଚୁଆଲରେ ଭୋଟ୍ ଲାଗି ହିଁ ଦିଆଯାଉଛି ସେ ସବୁ ଜିନିଷ, କିନ୍ତୁ ରିଆଲିଟିଟା ସେଟା ହିଁ ଏ, ସେମାନେ ଭୋଟ୍ ପାଇବାର୍ ଲାଗି ଫ୍ରିରେ ବହୁତ ଜିନିଷ ବଣ୍ଟନ କରୁଥିସନ୍। ଆମର ଓଡ଼ିଶାରେ ବି ବହୁତଟି ଏନ୍ତା ଯୋଜନା ମାନେ ବନାଯାଇଛି, ଯେନ୍ ଯୋଜନାମାନଙ୍କୁ ଆଧାର କରିକରି ସରକାର ଫ୍ରିରେ ବାଣ୍ଟୁଛେ, ପଇସା ବାଣ୍ଟୁ, ଚାଉଳ ବାଣ୍ଟୁ, ସେଟା ଯାହା ବି ବାଣ୍ଟୁ। ତ ଇନ ଓନ୍ଲି ଗୋଟେ ଷ୍ଟେଟ୍ର କଥା ନାଇଁ ପଡ଼ି, ପୁରା ଇଣ୍ଡିଆର କଥା ପଡ଼ିଛି। ଯଦି ଦେଖ୍ମା ଯେ ଓଡ଼ିଶା ଷ୍ଟେଟ୍ ଯଦି ଫ୍ରିରେ ସବୁକିଛି ବାଣ୍ଟୁଛି, ତ କାଣା ସେଟା ଆମର ପୁରା ଇଣ୍ଡିଆର ଉପରେ ଇଫେକ୍ଟ ନାଇଁ ପଡ଼ବା କେଁ? ବିଲକୁଲ ପଡ଼ୁଛି। ସରକାର ନିଜର ଫାଇଦା ଲାଗି, ଓନ୍ଲି ନିଜର ଫାଇଦା ଲାଗି କାଣା କରୁଛି, ସମସ୍ତଙ୍କୁ ଫ୍ରିରେ କିଛି ନା କିଛି ଦେତେଲ ଚାଲିଛି, ଆଉ ସେଟା ବି ଓନ୍ଲି ଭୋଟିଂ ଲାଗି। ତ ସେ ଯେତେବେଳେ ଫ୍ରିରେ ବାଣ୍ଟୁଛି, ସେ ଇଫେକ୍ଟଟା ପୁରା ଇଣ୍ଡିଆରେ ପଡ଼ୁଛି। ଆଉ ଓନ୍ଲି ଓଡ଼ିଶା ବୋଲି ନାହିଁ, ଯାହା ବି ଷ୍ଟେଟ୍ ଫ୍ରିରେ କିଛି ବି ଡେଲିଭରି କରୁଛନ୍, କିଛି ବି ଦଉଛନ୍ ଜନତାଙ୍କୁ, ତାଙ୍କର ଉପରେ ରୋକ ଲଗାଯାଇଛି। ଆଉ ଇ ରୋକଟା କିଏ ଲଗେଇଛି? RBI ଲଗେଇଛି। ଫ୍ରେଣ୍ଡସ୍, ଆପଣମାନେ ନିଜେ ଥରେ ଭାବୁନ୍ କି ଯଦି ଫ୍ରିରେ ସବୁ ଜିନିଷ ଆମେ ପାଉଥିମା, ଯେନ୍ତାକି 2 ଟଙ୍କାରେ ଚାଉଳ ପାଉଛୁ, ଫ୍ରି ସାଙ୍ଗେ ସମାନେ କାଲିଆ ଯୋଜନା ଆସୁଛି, ଫ୍ରିରେ ଆସୁଛି, ସେଇ ଯେନ୍ ପଇସାର ୟୁଜ୍ଟା ଓନ୍ଲି ସେମାନଙ୍କର ପାଖକେ ଯାଉଛେ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ କିଛି ବି ଯାଇ ନାଇଁ ପାରବା। ସେଥିର ବେନିଫିଟ୍ ବହୁତ ଲୋକ ଉଠଉଛନ୍ କାଲିଆ ଯୋଜନାରେ। ଯିଏ ଆକ୍ଚୁଆଲି ପାଇବାର ନିହାତି ଜରୁରୀ ଏ, ସେମାନେ ଆକ୍ଚୁଆଲିରେ ପାଇ ନାଇଁ ବି ପାରବା, କିନ୍ତୁ ଯେନ୍ମାନେ ପାଇବାର ଜରୁରୀ ନାଇଁ ସେମାନେ ବି ପାଇଯାଉଛନ୍। ତ ଏଇ ଜିନିଷ ଉପରେ RBI ଇହାଦେ ରୋକ ଲଗେଇ ସାରିଛି। କୁହାଯାଉଛି କିଛି ଦିନ ପରେ ନିହାତି ଲାଗୁ ହେଇଯିବା ଏଇ କଥାଟା, ଆଉ ସମସ୍ତଙ୍କୁ ଫ୍ରିରେ ଯେନ୍ ବଣ୍ଟା ଯାଉଛି, ସେଇଟା ଫ୍ରିରେ ଆଉ ନାଇଁ ରହେନ। ଆଉ ହଁ ଫ୍ରେଣ୍ଡସ୍, ଇଟା ନାଇଁ କୁହାଯାଏ କି ସମସ୍ତଙ୍କର ଲାଗି ମାନେ ଏଇ ଜିନିଷଟା ଷ୍ଟପ୍ କରି ଦିଆଯିବା। ଯେନ୍ମାନେ ଆକ୍ଚୁଆଲରେ ପାଇବାର ନିହାତି ଜରୁରୀ ଏ, ଯିଏକି ନାଇଁ ଖାଇକରି ରହୁଛି, ତାଙ୍କୁ ଚାଉଳ ନିହାତି ଦରକାର, ସେ କିଣିକରି ଖାଇ ନାଇଁ ପାରବା, ପୁରା ଗରିବରୁ ଗରିବ ଶ୍ରେଣୀମାନଙ୍କୁ ଦିଆଯିବା। ଯିଏ ଚାଉଳ ନାଇଁ ପାଇବାର ଯୋଗ୍ୟ ଏ, ସେମାନେ ନିଜ ନିଜର ପାଖେ କାର୍ଡ଼ ରଖିଛନ୍ ଆଉ ସେମାନେ ଚାଉଳ ପାଇଯାଉଛନ୍, ସେମାନଙ୍କୁ ଆଉ ଟୋଟାଲି ବି ନାଇଁ ମିଲେନ। ତ ଏଇଟା କିଛି ଖରାପ ନ୍ୟୁଜ୍ ବି ନାଇଁ, ସେ ଆକ୍ଚୁଆଲି ଦେଖାଯିବା ବୋଲେ ବହୁତ ଭଲ ନ୍ୟୁଜ୍ ବି ଏ। କିନ୍ତୁ କିଛି ଲୋକ ତାକେ ନିହାତି ବିରୋଧ କରିବେ, ଖରାପ ବୋଲିକରି କହିବେ। କିନ୍ତୁ ଖରାପ ବୋଲିକରି କହିଲେ ବି କିଛି ଫରକ ନାଇଁ ପଡ଼େ, ଯେହେତୁ RBI ନିଜେ ଷ୍ଟେପ୍ ନେଇ ସାରିଛି। ଆଉ ହଁ ଫ୍ରେଣ୍ଡସ୍, ଇ ଯେନ୍ RBI ନିଜେ ଗୋଟେ ଡିସିଜନ୍ ନେଇଛନ୍, ତାଙ୍କର ଉପରେ ଆପଣମାନଙ୍କର ମତାମତ କାଣା ଅଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।